ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି କନିଆରୀ ଗଛ। ଜଣେ ଫ୍ରେଣ୍ଡସ୍ କହିଥିଲେ ତାଙ୍କର ଭାଓଲେଟ୍ କଲର୍ର କନିଆରୀ ଗଛ ଅଛି, କିନ୍ତୁ ତାଙ୍କର ଫୁଲ ଫୁଟିନି। ତାଙ୍କ ପାଇଁ ନିହାତି ଏ ଭିଡ଼ିଓଟି ଆଣିଛି। ମୁଁ ତ ସବୁବେଳେ ଦେଉଛି କନିଆରୀ ଗଛ ବିଷୟରେ, ଆଉ ଯେଉଁମାନେ ବି କହୁଛନ୍ତି ସେମାନେ ବି ଦେଖନ୍ତୁ। ସବୁ କନିଆରୀ ପାଇଁ ଏଇ ଭିଟାମିନ୍ ଯୁକ୍ତ ଖାଦ୍ୟ ଦେଲେ ସିଏ ନିଶ୍ଚିତ ଭାବରେ ଗ୍ରୋଥ୍ ହୋଇକି ବଡ଼ ବଡ଼ ଫୁଲ ଫୁଟିବ। ତାହେଲେ କ'ଣ ଦେଉଛି ଆଉ କେମିତି କେୟାର ନେଉଛି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖିଲେ ହିଁ ଜାଣିପାରିବେ ପ୍ରକୃତରେ କେତେ ଫୁଲ ଫୁଟିଛି। ଦେଖନ୍ତୁ, କେତେ ଛୋଟ ଗଛଟିଏ, କିନ୍ତୁ କେତେ ଫୁଲ ଫୁଟିଛି ଦେଖନ୍ତୁ। ମୁଁ ଆହୁରି ଆଜି ବି ଦୁଇ ତିନିଟି ଫୁଲ ବି ନେଇଯାଇଛି। ଯେହେତୁ ପୁଣି ଆଜି ଆଉଥରେ ଭିଡ଼ିଓରେ ଦେଲେ ମୋତେ ଯେ କନିଆରୀ, ଭାଓଲେଟ୍ କନିଆରୀ ଗଛରେ ଫୁଲ ଫୁଟୁନି ମ୍ୟାମ୍, ଦିଅନ୍ତୁ ଜଲ୍ଦି, ସେଥିପାଇଁ ମୁଁ ଆଜି ଭିଡ଼ିଓଟି ଆଣିଛି। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ଦେଖନ୍ତୁ। ପ୍ରଥମେ ଆମେ ଯାହା ଗଛ ତଳେ ଏମିତି ଗମଲାରେ ଯାହା ବି ଘାସ ଅନାବନା ଗଛ ଅଛି, ପତ୍ର ଅଛି, ଆପଣ କାଢ଼ି ନେବେ। କାହିଁକି ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି ଯେ ଅନାବନା ଗଛ ଆଉ ଯଦି ଘାସ ଗଛ କିଛି ରହିଥିବ, ସେମାନେ ହିଁ ଖାଦ୍ୟ ଗ୍ରହଣ କରିନେବେ, ସେମାନେ ପୋଷକ ତତ୍ତ୍ୱ ନେଇଯିବେ ଆଉ ସେ ଗଛଟିକୁ କିଛି ବି ପୋଷକ ତତ୍ତ୍ୱ ମିଳିବନି। ସେଥିପାଇଁ ଆପଣ ନିହାତି ଭାବରେ ଯେତେବେଳେ ଗଛରେ ଆପଣଙ୍କର ଶୁଖିଲା ପତ୍ର ହେଉଛି କିମ୍ବା ଆପଣଙ୍କର ଶୁଖିଲା ଡାଳ, ଦେଖନ୍ତୁ ଏଇଠି ଗୋଟେ ଶୁଖିଲା ଡାଳ ଅଛି, ଏମିତି ଆପଣ କଞ୍ଚା ପାଟି ରଖିନେବେ, ଆପଣ କାଟି ନେବେ। ଦେଖନ୍ତୁ, ଏଇଠି ଶୁଖିଲାଟି ଅଛି, ଶୁଖିଲାଟି ଏଇଠି ଅଧିକ, କଞ୍ଚା ସେଇଠି ଥିଲା, ମୁଁ ଏମିତି କାଟି ନେଲି। ଆପଣ ଏହିପରି ଭାବରେ କାଟି ନେବେ ଯଦି କିଛି ବି ଗଛଟି ଖରାପ ହେବନି ଆଉ ଫଙ୍ଗସ୍ ବି ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା, ଟିକେ ଆମେ ଏମିତି ଖୋଳି ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡ, ସବୁବେଳେ ପାଇଁ ଆପଣ ଯେତେବେଳେ ବି ଫର୍ଟିଲାଇଜର୍ ଦେଉଛନ୍ତି, ଆପଣ ନିହାତି ଭାବରେ ଏମିତି ଟିକେ ଖୋଳି ନିଅନ୍ତୁ। କାହିଁକି ମାଟିଟି ଟାଣ ହେଇଯିବ। ଦେଖନ୍ତୁ, ମୁଁ ଏବେ 15-20 ଦିନ ହେଲା ଖୋଲି ନଥିଲି, କେତେ ମାଟି ହେଇ କେତେ ଟାଣ ହେଇଯାଇଛି। ଆହୁରି ମଧ୍ୟ ଚେର ମଧ୍ୟ କେତେ ଆଡ଼େ ଦେଖନ୍ତୁ ବିସ୍ତାରିତ ହେଇଯାଇଛି। ତାହେଲେ ଆମେ ଯଦି ଏମିତି ରଖିନେବା, ଖୋଳିବାନି, ସେମିତି ଖାଲି ଫର୍ଟିଲାଇଜର୍ ଦେବା, ବିଲକୁଲ ବି ଗଛଟି ଗ୍ରୋଥ୍ ହେବନି। କାରଣ କ'ଣ ନା ସିଏ ଅକ୍ସିଜେନ୍ ନେଇପାରିବନି ଭଲକି। ଗଛଟିର ମାଟି ତ ଟାଣ ହେଇଛି, ସେ ଅକ୍ସିଜେନ୍ ନେବ ବା କେମିତି? ଅକ୍ସିଜେନ୍ ନେଇପାରିବନି ଆଉ ପାଣିଟି ମଧ୍ୟ ଭଲ ନିଷ୍କାସନ ହେବନି, ଯାହାଦ୍ୱାରା କି ସେ ଗଛଟି ଫଙ୍ଗସ୍ ହେବାର ସମ୍ଭାବନା ଅଧିକ ଥିବ ଆଉ ଗଛଟି ମରିଯିବ, ଫୁଲ ମଧ୍ୟ ଦେବନି। ଯଦି ବଞ୍ଚିଲା ବି ଫୁଲ ବି ଦେବନି। ତାହେଲେ ଏମିତି ଯଦି ଆପଣ ଖୋଳି ନେବେ 15 ଦିନକୁ ଥରେ, ଆପଣଙ୍କର ଗଛଟି ହାଲକା ହେବ, ଅକ୍ସିଜେନ୍ ଗଛ ବି ମଧ୍ୟ ଭଲ ପାଇବ, ଆଉ ଯେଉଁ ଆପଣ ପକାଇବେ ଯାହା ଖତ, ସେଇଠି ଜଲ୍ଦି ବି ଗ୍ରହଣ କରିନେବ। ସେଥିପାଇଁ ଆପଣ ଏହିପରି ଭାବରେ ଖୋଳି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କେମିତି ଖୋଳି ନେଲି, ପୁରା ହାଲକା ଭାବରେ ଖୋଳି ନେବେ। ଯଦି ଟାଣ ଅଛି ଏମିତି ବି ଖୋଳି ନେବେ। ଦେଖନ୍ତୁ, ମୁଁ ଭଲ କି ଖୋଳି ନେଲି। ଏବେ ଖୋଳି ନେଲି। ଏଇ ଯେଉଁ ଚେର ଗୁଡ଼ିକ, ଏଇ ଚେର ଗୁଡ଼ିକ ବି ଯଦି ବଡ଼ ବଡ଼ ଚେର ହେଇଛି ବେଶୀ, ତାହେଲେ କାଢ଼ି ନେବେ। ଯଦି ଏମିତି ଟିକେ ଟିକେ ଚେର ଅଛି, କାଢ଼ିବା କିଛି ବି ଆବଶ୍ୟକ ନାହିଁ। ଦେଖନ୍ତୁ, ଯଦି ମାଟିରେ ଗୋଡ଼ି କିମ୍ବା କିଛି ବଡ଼ ବଡ଼ ଟେକା ରହିଛି, ସେଗୁଡ଼ିକ ମଧ୍ୟ କାଢ଼ି ନେବେ, ରଖିବେନି। କାହିଁକି ଚେରଟିରେ ରହିଲେ ସେ ଚେର ଖରାପ ହେଇଯିବ ଆଉ ଫଙ୍ଗସ୍ ଜଲ୍ଦି ଆଟାକ୍ କରିବ। ସେଥିପାଇଁ ଆପଣ ସେ ଗୋଡ଼ି ଗୁଡ଼ିକ, ଟେକା ଗୁଡ଼ିକ ମଧ୍ୟ କାଢ଼ି ନେବେ। ଏବେ ଆମର ଖୋଳାଖୋଳି ତ ହେଇଗଲା। ବର୍ତ୍ତମାନ ଆମେ ଏହାର ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟେ ଗମଲା ନେବା। ବର୍ତ୍ତମାନ ଗମଲାରେ ଆମେ କ'ଣ ଦେବା? ଏଇ ଖତ ଟିକେ ଦେବା। ଏଇଠି ହେଲା ଗୋବର ଖତ। ଏଥିରେ କ'ଣ ଅଛି ଫ୍ରେଣ୍ଡସ୍? ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଆପଣ ଏଇ ଯଦି ଦେବେ ଗୋବର ପିଡ଼ିଆଟି, ଖତଟି, ନିହାତି ଭାବରେ ଆପଣଙ୍କର ଗଛଟି ନାଇଟ୍ରୋଜେନରେ ଭରପୁର ହେଇଯିବ। ଗଛଟିରେ ଯେଉଁ ଶାଖା ପ୍ରଶାଖା ଆସିବ, ବହୁତ ଆସିବ, ଆଉ ଶାଖା ପ୍ରଶାଖା ଆସିଲେ ହିଁ ଗଛରେ ଫୁଲ ଫୁଟିବ। ସେଥିପାଇଁ ଶାଖା ପ୍ରଶାଖା ପ୍ରଥମେ ଦରକାର।
ଆଉ ଗଛଟି ଗ୍ରୋଥ୍ ହେବା ନିହାତି ଦରକାର। ସେଥିପାଇଁ ଆମେ କ'ଣ କରିବା, ଏଇ ଗୋବର ଖତ ଦେବେ। ଯଦି ଆପଣଙ୍କର ପୁରୁଣା ଗୋବର ଖତ ଅଛି, ବହୁତ ବଢ଼ିଆ ଫ୍ରେଣ୍ଡସ୍, ଆପଣ ଆଖି ବୁଜିକି ଗୋବର ଖତ ପୁରୁଣାର ନେଇଯାଆନ୍ତୁ। ଆଉ ଯଦି ନୂଆ ବି ଦେଲେ ହେବ, କିନ୍ତୁ ପୁରୁଣା ଖତଟି ଭଲ କାମ କରିବ। ତାହେଲେ ଆମେ ତ ବର୍ତ୍ତମାନ ଦେଇନେଲେ ଏଇ ନାଇଟ୍ରୋଜେନ୍ର ଏଇ ଗୋବର ଖତଟି। ବହୁତ ମଧ୍ୟ ଏଥିରେ ପୋଷକ ତତ୍ତ୍ୱ ଅଛି, ଭରପୁର ହେଇକି ରହିଛି ନାଇଟ୍ରୋଜେନ୍। ଏବେ ଗୁଣ୍ଡ ସବୁ ମୁଁ କରିନେଲି। ଏଇଠି ମୋର ହେଇଗଲାଣି ଗୋଟେ 8-10 ମାସର ଖତ, କିନ୍ତୁ ମୁଁ ଏମିତି ବଡ଼ ବଡ଼ କରିକି ଶୁଖେଇ ଦେଇଥାଏ, ସେଥିପାଇଁ ଏମିତି ହେଇକି ରହିଛି। ଏବେ ଦେବା ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କ'ଣ, ଏଇଠି ହେଉଛି କ'ଣ ନା ସୋରିଷ ପିଡ଼ିଆ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଆଉ ମଧ୍ୟ ଜିଙ୍କ ଅଛି। ଦେଖନ୍ତୁ, ଏଇଠି ମଧ୍ୟ ଦେଇନେବା ଗୋଟିଏ ଗଛ ପାଇଁ ଫ୍ରେଣ୍ଡସ୍। ବର୍ତ୍ତମାନ ଏତିକି ମୁଁ ଦେଇନେଲି, 2 ମୁଠା କେବଳ ଦେବେ ଯଦି ଆପଣଙ୍କର ଫୁଲ ଫୁଟୁନି। କାହିଁକି ଫସ୍ଫରସ୍, ନାଇଟ୍ରୋଜେନ୍, ଜିଙ୍କ ଆପଣଙ୍କର ସବୁ ମିଳିଯିବ। ଏଥିରେ ନାଇଟ୍ରୋଜେନ୍ ଅଛି, ପୋଷକ ତତ୍ତ୍ୱ ବହୁତ ଅଛି ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଏଇ ଦୁଇଟିକି ମଧ୍ୟ ଏମିତି ଦେଇନେବେ। ଦେଖନ୍ତୁ, ଏବେ ଗୋଳେଇ ନେବା। ଏଇଠି ମଧ୍ୟ ଗଛକୁ ସୁସ୍ଥ କରିବାରେ ସାହାଯ୍ୟ କରିବ, ଆଉ ମଧ୍ୟ କ'ଣ କରିବ, ତାକୁ ଫୁଲ ଆଣିବାରେ ମଧ୍ୟ ବହୁତ ସହାୟ ହେବ, ଗ୍ରୋଥ୍ ମଧ୍ୟ ଭଲ କରିବ। ଏଇଠି ଫ୍ରେଣ୍ଡସ୍ ହେଲା ନିମ୍ବ ପିଡ଼ିଆ। ମୁଁ ତ କହିଛି ଆପଣଙ୍କୁ, ମୁଁ ଗୋଟିଏ ଭିଡ଼ିଓ ବି ଛାଡ଼ିଛି ନିମ୍ବ ପିଡ଼ିଆ କେମିତି କରିବେ। ଆଉ ମୋତେ ଯେତେବେଳେ ନ ମିଳେ, ମୁଁ ଏଇ ନିମ୍ବ ପିଡ଼ିଆକୁ ଆଣି ମୁଁ ଦେଇନି। ବହୁତ ନିମ୍ବ ପିଡ଼ିଆଟି ଏଇଠି ଏତେ ଷ୍ଟ୍ରଙ୍ଗ ଫ୍ରେଣ୍ଡସ୍, ଯଦି କିଣୁଛନ୍ତି ଏଇଠି ହିଁ କିଣନ୍ତୁ, ବହୁତ ଷ୍ଟ୍ରଙ୍ଗ। ଆପଣ ଏଇ ୟାର ସ୍ମେଲ୍ରୁ ହିଁ ଜାଣିପାରିବେ କେତେ ବଢ଼ିଆ। ଏବେ ମୁଁ ଦେଇନେଲି ଏଇ ନିମ୍ବ ପିଡ଼ିଆଟି। ଏଇ ନିମ୍ବ ପିଡ଼ିଆଟି ଦେଲେ କ'ଣ ହେବ ଫ୍ରେଣ୍ଡସ୍, ଗଛଟିରେ ଫଙ୍ଗସ୍ ଆଟାକ୍ ହେବାକୁ ଦେବନି, ଗଛଟି ଭଲ ରହିବ, ସୁସ୍ଥ ରହିବ। ଆଉ ଏଇଠି ହେଉଛି ୟାର ପୋଷକ ତତ୍ତ୍ୱ ମଧ୍ୟ ଭଲ ଅଛି। ଆଉ ଫଙ୍ଗସ୍ ମେନ୍ କାରଣ ହେଲା ଫଙ୍ଗସ୍, ଫଙ୍ଗସ୍ରୁ ଗଛଟି ରକ୍ଷା କରିବ। ରକ୍ଷା କଲେ ଆପଣଙ୍କର ଗଛଟି ଫୁଲ ଦେବାରେ ସାହାଯ୍ୟ କରିବ। ଆଉ ଗୋଟିଏ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ, ଏଇଠି କ'ଣ, ଏଇଠି ହେଉଛି ମଧ୍ୟ ଚା ଗୁଣ୍ଡ। ଦେଖନ୍ତୁ, ଏଇ ଚା ଗୁଣ୍ଡ ଖତଟି ମୁଁ କରିଛି। ମୁଁ ଟିକେ ହାତରେ ଏମିତି ଗୁଣ୍ଡ କରି ନେଉଛି ଭଲକି। ଦେଖନ୍ତୁ, ଏଇ ଚା ଗୁଣ୍ଡ ଖତରେ କ'ଣ ମଧ୍ୟ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଟା ମଧ୍ୟ ଗଛରେ ଫୁଲ ବଡ଼ ବଡ଼ କରିବ ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼ କରିବ ଏଇ ଚା ଗୁଣ୍ଡଟି ଦେଲେ। ଆଉ ଯେଉଁ କଲର୍ ଥିବ, ଆପଣଙ୍କ ଫୁଲ କଲର୍ ଯାହା ଥିବ, ସେଇଟାକୁ ମଧ୍ୟ ଡିପ୍ କଲର୍ କରେଇବ, ଟିକେ ଗାଢ଼ କଲର୍ କରେଇବ। ସେଥିପାଇଁ ଆପଣ ଏଇ ଚା ଗୁଣ୍ଡ ଖତଟିକୁ ଦିଅନ୍ତୁ। ଦେଖନ୍ତୁ, ମୁଁ 3 ମୁଠା ଦେଲି। ଆପଣଙ୍କର କିଛି ବି କଷ୍ଟ ନାହିଁ, ଘରେ ବି ଚା ବନାଉଥିବେ। ସେଇ ପତିଟିକୁ କେମିତି କରିବେ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଇସାରିଛି, ଆପଣ ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଦେଖନ୍ତୁ। ଆଉ ଚା ଗୁଣ୍ଡ ପତିକୁ ଆଣିକି କେମିତି ଖତ କରୁଛନ୍ତି କରିନେବେ, ସେଇ ଖତଟିକୁ ଏଥିରେ ଦେବେ। ବର୍ତ୍ତମାନ ମୁଁ କ'ଣ ଦେଲି, ଗୋବର ଖତ ଦେଲି, ସୋରିଷ ପିଡ଼ିଆ ଦେଲି, ଆଉ ମଧ୍ୟ ଦେଲି ନିମ୍ବ ପିଡ଼ିଆ, ଆଉ ଦେଲି ଏଇ ଚା ଗୁଣ୍ଡ ଖତ। ଏତିକୁ ଦେଲି। ବର୍ତ୍ତମାନ ଆମେ ଚାରୋଟିକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଏଇ ଯେଉଁ ଗୋବର ଖତ ଦେଲି, ସେଇଠି ଗଛକୁ ଗ୍ରୋଥ୍ କରାଇବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟିରେ ଶାଖା ପ୍ରଶାଖା ଆଣିଦେବ। ସୋରିଷ ପିଡ଼ିଆଟି ଦେଲି, ସେମିତି ଆପଣଙ୍କର ଯେହେତୁ ଜିଙ୍କ ଫସ୍ଫରସ୍ ସବୁ ଅଛି, ଏଇଠି ମଧ୍ୟ ଗ୍ରୋଥ୍ କରାଇବା ସଙ୍ଗେ ସଙ୍ଗେ କାର୍ବୋହାଇଡ୍ରେଟ୍ ଅଛି, ଆପଣଙ୍କର ଯାହା ବି ଜିଙ୍କ ମଧ୍ୟ ଅଛି, ସେଇଠି କ'ଣ କରିବ, ଆପଣଙ୍କର ଗଛକୁ ଭଲ ଗ୍ରୋଥ୍ କରାଇବ ଆଉ ଫୁଲ କଢ଼ ଆଣିବାରେ ସାହାଯ୍ୟ କରିବ। ଆଉ ତ ଫଙ୍ଗସ୍ରୁ ରକ୍ଷା କରିବା ପାଇଁ ମୁଁ କହିଲି ନିମ୍ବ ପିଡ଼ିଆ। ଆଉ ଗୋଟିଏ ମଧ୍ୟ ଦେଲି କ'ଣ, ଚା ଗୁଣ୍ଡ ପତି। ଏଇଠି ମଧ୍ୟ ଗଛର ଫୁଲ ବଡ଼ ବଡ଼ କରେଇବ ଆଉ ବହୁତ ଡିପ୍ କଲର୍ ଆଣିବ। ଆଉ ସୋରିଷ ପିଡ଼ିଆଟି ଜାଣିଛନ୍ତି, ଯେଉଁ ଗଛରେ ଫୁଲ ହେଉନଥିବ ସୋରିଷ ପିଡ଼ିଆଟି ଦେଲେ ସେ ଗଛରେ ଜଲ୍ଦି ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡ, କିନ୍ତୁ ଆପଣ ଗୋଟିଏ ଥର ଦେଲେ ହେବନି, ଆପଣ ଯାହା ହେଲେ ବି ଏମିତି ଏବେ ଆମେ ଦେଇନେବା। ଆପଣ ଏଇଠିକି ଗୋଟିଏ ଥର ଦେଲେ ହେବନି, କେଉଁ ଋତୁରେ କେଉଁ ମାସରେ କେଉଁଠି ଦେଲେ ଭଲ ହେବ ସେ ଅନୁସାରେ ତ ମୁଁ ଦେଉଛି। ଆପଣ ଭିଡ଼ିଓ ଗୁଡ଼ିକୁ ସବୁ ଦେଖୁଥାନ୍ତୁ, ସେହିପରି କରନ୍ତୁ, ଆପଣ ନିଶ୍ଚିତ ଭାବରେ ବର୍ଷ ସାରା ହିଁ ଫୁଲ ପାଇବେ। ମୁଁ ବର୍ଷ ସାରା ଫୁଲ ପାଉଛି। ଏଇ କନିଆରୀ ଫୁଲ ସବୁ ଗଛରେ ମୋର ଫୁଲ ଭର୍ତ୍ତି ହେଇକି ରହୁଛି। ମୁଁ ତ ଡେଲି ଠାକୁରଙ୍କ ପାଇଁ ଗୋଟିଏ ନା ଗୋଟିଏ ନିହାତି ନେବି, ଆଉ ସୋମବାର ତ ନିହାତି ମୁଁ ଏ କନିଆରୀଟି ନେବି, ହଳଦିଆ ହେଉ କିମ୍ବା ଏଇ ଭାୟୋଲେଟ୍ କଲର୍ଟି ହେଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେଲି। ଏବେ ଆମେ କ'ଣ କରିବା ନା ଗୋଳେଇ ନେବା। ଦେଖନ୍ତୁ, ଟିକେ ଆମେ ଯେଉଁ ମାଟିକି ହାଲକା କରିଥିଲେ, ଆମେ ଏହିପରି ଭାବରେ ଗୋଳେଇ ନେବା। କାହିଁକି ନା ଗୋଳେଇଲେ ସେଇଠି କ'ଣ ହେବ ନା ଏଇ ଯେଉଁ ମାଟିଟି ଥିବ, ସେ ମାଟି ଦେହରେ ମିଶିଯିବ। ମିଶିଲେ ଅତି ଜଲ୍ଦି ଗଛଟିକୁ ଯିବ ଏଇ ପୋଷକ ତତ୍ତ୍ୱ, ଜଲ୍ଦି ଗଛଟି ଗ୍ରୋଥ ହେବ। ଆଉ ଗଛଟି ଗ୍ରୋଥ ହେଲେ ଜଲ୍ଦି କଢ଼ ମଧ୍ୟ ଆସିବ, ଫୁଲ ମଧ୍ୟ ବଡ଼ ବଡ଼ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ ଆପଣଙ୍କୁ ତ ଦେଖାଉଛି, ଆହୁରି ମଧ୍ୟ ହାତରେ ଗୋଟିଏ ବି କାଢ଼ିକି ବି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଫୁଲ, ଏତେ ବଡ଼ ବଡ଼ ଫୁଲ ଏତେ ଛୋଟ ଗଛରେ କାହିଁକି ହେଉଛି? ମୁଁ ତ ଆପଣଙ୍କୁ ସବୁ ହିଁ ଭିଡ଼ିଓରେ ଦେଉଛି, ଆପଣ ଦେଖୁଥାନ୍ତୁ। ନିହାତି ଭାବରେ ଆପଣଙ୍କର ଏମିତି ଗଛର ଫୁଲ ମଧ୍ୟ ସାଇଜ୍ରେ ମଧ୍ୟ ବଡ଼ ଆସିବ। ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ିକ ଏମିତି ଗୋଳେଇ ନେବି। ଏବେ ଆମେ ପାଣି ଦେଇନେବା। ଏତିକି ହିଁ ପାଣି ଦେବେ, ବେଶୀ ପାଣି ଦେବେନି। ଯଦି ଗଛକୁ ବହୁତ ପାଣି ଦେବେ, ଆପଣ ନିଜେ ଭାବନ୍ତୁ ତ, ଆପଣ ଖାଦ୍ୟ ଖାଇଲେ ପାଣି ପିଇବେ, କେତେ ପାଣି ପିଇବେ? ଯେତିକି ଦରକାର କ୍ୱାଣ୍ଟିଟି ଗ୍ଲାସ୍ଟେ ପିଇବେ। ଆପଣ ପୁରା ତ 2 ଲିଟର ପିଇଦେବେନି। ସେମିତି ହିଁ ଗଛକୁ ଯେତିକି ଦରକାର ସେତିକି ହିଁ ପାଣି ଦିଅନ୍ତୁ। ବେଶୀ ପାଣି ଦେଲେ ଫଙ୍ଗସ୍ ଲାଗିବ ଆଉ ଗଛଟି ମରିଯିବ, ଫୁଲ ମଧ୍ୟ ଆସିବନି କି କଢ଼ ବି ଆସିବନି, କଢ଼ ବି ଯଦି ହେବ ଝଡ଼ି ବି ଯିବ। ଆପଣ ନିହାତି ଭାବରେ କମ୍ ପାଣି ଦିଅନ୍ତୁ, ଆଉ ଉପର ଲେୟାରଟି ଯଦି ପୁରା ଶୁଖିଯାଉଛି ତାହେଲେ ହିଁ ପାଣି ଦିଅନ୍ତୁ। ଖରାରେ ରଖନ୍ତୁ, ଛାଇରେ ବି ରଖନ୍ତୁନି। ଯଦି ଛାଇରେ ରଖିବେ ଫୁଲ ମଧ୍ୟ ଆସିବନି, ଫଙ୍ଗସ୍ ମଧ୍ୟ ଲାଗିବ। ମୁଁ ତ ଆପଣଙ୍କୁ ସବୁଗୁଡ଼ିକ କହୁଛି, ପ୍ରଥମରୁ ଶେଷ ଯାଏଁ ଆପଣଙ୍କୁ କହୁଛି। ଆପଣ ନିହାତି ଭାବରେ ଏହି ଶୀତ ଋତୁରେ ଆପଣ ନିହାତି ଭାବରେ ଏମିତି ଯଦି କନିଆରୀର ଏମିତି କେୟାର ନେବେ ଆଉ ଏହିସବୁ ଫର୍ଟିଲାଇଜର୍ ଦେବେ, ତାହେଲେ ଗଛଟି ଗ୍ରୋଥ୍ ହେବ ଆଉ କଢ଼ ମଧ୍ୟ ସାଇଜ୍ରେ ବଡ଼ ହେବ, ଫୁଲ ମଧ୍ୟ ସାଇଜ୍ରେ ବଡ଼ ହେବ ଆଉ ଗାଢ଼ କଲର୍ ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆଉ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି ଗଛ ଉପରେ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଲେଖିକି ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍, ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।